ଜଳୁଛି।
ଦିନଟା ବେଳେ ସେମାନେ ବାହାରନ୍ତି, ରାତିରେ ବାହାରିବେ। ଦିନରେ ସୂର୍ଯ୍ୟାଲୋକରେ କୌଣସି ପ୍ରେତାତ୍ମା ବାହାରନ୍ତିନି।
ହାତ ଟାଣି ନେଇଗଲା, ମୋ ହାତ ଟାଣି ନେଇଗଲା, ମୋ ହାତ ଟାଣି, ମୋ ହାତ ଟାଣି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଚାଲନ୍ତୁ ଉଠିବା ଆଉ, ସକାଳ ହେଇଗଲା। ଶୋଇଥିଲି, ଏବେ ଉଠିକି କିଣି ଆଜି ଲେଟ୍ ହେଇଗଲା, ଉଠିବା ଲେଟ୍ ହେଇଗଲା। ତ ପାରା ମାନେ ଆସିକି ଅପେକ୍ଷା କରିଛନ୍ତି, ଦେଖାଉଛି ଆପଣମାନଙ୍କୁ। ସେ ଖାଦ୍ୟ ମାନେ ସକାଳୁ ଦିଏ ତାଙ୍କୁ, ତ ସେ ଯେହେତୁ ଲେଟ୍ ହେଇଯାଇଛି, ସେ ଆସିକି ଅପେକ୍ଷା କରିଛନ୍ତି ପାରାମାନେ। ଦେଖନ୍ତୁ, ଆ ଆ ଆ ଆ ଆ, ଉଡ଼ିଯିବେ ସାଙ୍ଗେ ସାଙ୍ଗେ, ପୁଣି ଆସିକି ଖାଇବେ। ଆ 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 ଆ, ପୁରା ଅପେକ୍ଷା କରିଛନ୍ତି। ମୁଁ ଯେହେତୁ ଆଜି ଲେଟ୍ କରିଦେଇଛି, ସେଥିପାଇଁ ସେ ଆସିକି ମାନେ ଅପେକ୍ଷା କରିଛନ୍ତି ଯେ ମୁଁ ଉଠିବା ଲେଟ୍ ହେଇଗଲା ଟିକେ ଆଜି, ତ ସେଥିପାଇଁ ସେ ଅପେକ୍ଷା କରିଛନ୍ତି ଖାଇବା ପାଇଁ। ତାଙ୍କୁ ଭୋକ କଲାଣି। ଆହୁରି ଆସିବେ ସବୁ, ଧୀରେ ଧୀରେ ଆସିବେ। ଦେଖିଲେ କେମିତି ଅପେକ୍ଷା କରିଛନ୍ତି। ତାଙ୍କୁ ଚାଉଳ ଦେଲି, ତ ଚାଉଳ ଦେଲା ପରେ ସେ କେତେ ଖୁସିରେ ଖାଉଛନ୍ତି ଦେଖନ୍ତୁ। ଆଉ ଆହୁରି ଆସିଗଲେଣି, ଦେଖନ୍ତୁ, ଆହୁରି ଆସିଗଲେଣି। ଆଉ ଖାଇବେ ବୋଧେ। ସବୁ ଖାଇଦେଲେଣି, ଆହୁରି ଖାଇବେ। ଆଉ କିଛି ଦବା। ଏଠି ଭିତରେ, ତାଙ୍କ ଭିତରେ ରଖା ହେଇଛି ତାଙ୍କ ପାଇଁ ଜିନିଷ। ଦେଖନ୍ତୁ, ତାଙ୍କ ପାଇଁ ଜିନିଷ ରଖା ହେଇଛି, ଦିଆହବ। ତ ସାରିଦେଲେ ସବୁ। ଆ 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 ଆ, ଆସିଲେ ଦେଖନ୍ତୁ। ତାଙ୍କୁ ପ୍ରବଳ କରୁଛି, ସେଥିପାଇଁ ପୁଣି ଆସିକି ଖାଉଛନ୍ତି ଦେଖନ୍ତୁ। ସୁନ୍ଦର ଭାବେ ଖାଉଛନ୍ତି। ଆଜି ଅଧିକ ପାରା ଆସିନାହାନ୍ତି, ବହୁତ ପାରା ଆସନ୍ତି, ତ ତାଙ୍କ ପାଇଁ ସେଥିପାଇଁ ମୁଁ ଗୋଟେ ଚାଉଳ ମାନେ ବଡ଼ ବସ୍ତାରେ ରଖିଛି। ତ ଖାଉଛନ୍ତି କେତେ ସୁନ୍ଦର ଭାବେ। ମୁଁ ଜୁମ୍ କରିକି ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଖୁସିରେ ଖାଉଛନ୍ତି ଦେଖନ୍ତୁ। ଏଇ, ତୁ ଖାଉନୁ। ଦେଖନ୍ତୁ, ଇଏ ଏଇଟା ଖାଉଛନ୍ତି ମସ୍ତ ଭାବେ। ଏଇସବୁ ଆସିଗଲା। ଖାଅ ଖାଅ, ଡରନି ଡରନି, ଯାଉନି ତମ ପାଖକୁ। କେତେ ଖୁସିରେ ସେ ଖାଉଛନ୍ତି ଦେଖନ୍ତୁ। ତ ସେମିତି ଯଦି ବି ଆପଣ ପାଖରେ ପାରା ଫାରା ଅଛନ୍ତି, ଆଣିକି ଦିଅନ୍ତୁ, କାହିଁକିନା ସେମାନେ ଆଜିକାଲି ଦୁନିଆରେ ଖାଇବା ତାଙ୍କ ପାଇଁ ମିଳୁନାହିଁ। ତ ତାଙ୍କୁ ଖାଦ୍ୟ ଦେଲେ ଭଲ। ପାରାମାନଙ୍କୁ ହଉ, ଯେକୌଣସି ମାନେ ପଶୁପକ୍ଷୀ, ସମସ୍ତଙ୍କୁ ଦେବାଟା ଉଚିତ। ଦେଖନ୍ତୁ, ଆହୁରି କେତେ ସୁନ୍ଦର ଭାବେ ଖାଉଛନ୍ତି ଦେଖନ୍ତୁ। ପୁରା ଖୁସିରେ ଖାଇଯାଉଛନ୍ତି। ଭୋକ ପ୍ରବଳ କରୁଛି ସକାଳୁ ସକାଳୁ ତାଙ୍କୁ। ତ ଠିକ୍ ଅଛି, ତ ସକାଳେ ମୁଁ ଯାଉଛି ମୁହଁ ଧୋଇବି, ତ ମୁହଁ ଧୋଇବା। ସକାଳୁ ମୁହଁ ଧୋଇବା, ତାପରେ କାମ କରିବା। ଯେହେତୁ କାଲି ରାତିରେ ବହୁତ କାମ କରିଥିଲି, ତ ସେଥିପାଇଁ ଶୋଇପଡ଼ିଥିଲି, ଲେଟ୍ ହେଇଗଲା। ସେମାନେ ବି ଅତ୍ୟାଚାର, କିନ୍ତୁ ମୁଁ ପ୍ରାୟ 5ଟା 5:30ରେ ଡେଲି ସକାଳୁ ଉଠେ। ଉଠିକି ମୋର ସବୁ କାମ ସରିଯାଏ 7ଟା 7:30 ସୁଦ୍ଧା, ଠାକୁର ପୂଜା ସବୁ। ତ ଆଜି ଚାଲନ୍ତୁ ଏବେ କାମ କରିବା, ନିଜ କାମ ସାରିବା। ତ ଦେଖିପାରୁଛନ୍ତି, ଏଠି କାମ କରୁଛି ବସିକି। ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛି, ତାକୁ ମାନେ ରିକଭରି କରିବାର ଅଛି। ତ ରିକଭରି କରିସାରିଲା ପରେ ତାପରେ ବାହାରେ ଟିକେ ବୁଲିବା, ଚା ଫା ପିଇବା, ଟାଇମ୍ ପାସ୍ କରିବା। ତ ନିହାତି ତାଙ୍କ ରିକଭରି ପାଇଁ ଚାଲିଛି, 2 ଦିନ ହେଲା ଚାଲିଛି, 3-4 ଦିନ ଖଣ୍ଡେ ଲାଗିବ, ରିକଭରି ହେବ। ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛି, ଦେଖାଯାଉ, ଗୋଟେ ଚ୍ୟାନେଲ୍ ତ ଅଛି, ଚେଷ୍ଟାରେ ଅଛି। ତାପରେ ରୋଷେଇ କରିବି, କ'ଣ କରିବି, ହୋଟେଲରେ ଖାଇବି, କିଛି ଏଯାଏଁ ଫାଇନାଲ୍ କରିନି। ଚାଲନ୍ତୁ କାମ ସାରିକି ବୁଲିବା। କାମ ସରିଗଲା, ତ ସବୁ କାମ ସରିଗଲା। ଚାଲନ୍ତୁ ଏବେ ଚା ପିଇବା, ବାହାରକୁ ଯିବା, ଦାସବାବୁ ସହିତ ଚା ପିଇବା।
ଚାଲ। ଦେଖନ୍ତୁ, ମେଣ୍ଢାକୁ ଛେଳି ମିକ୍ସ ପୁରା ନା, ମିକ୍ସ ମେଣ୍ଢା ଆଉ ଛେଳି ମିକ୍ସ ପୁରା ଅଛନ୍ତି। ଏଇଟା କ'ଣ ମାରିବୁ? ବଢ଼ିଆ ଜାଗା ତ ଦାସ, ଏଇଟା ଏରିଆ ନା କ'ଣ?
କଖଡ଼ି।
କଖଡ଼ି।
କଖଡ଼ିର ପାହାଡ଼, ଜଙ୍ଗଲ ଭରା।
ଜଙ୍ଗଲ ଭରା। ଦେଖନ୍ତୁ, ଏଇଠି ହାତୀ ଆସିଲେ ଗଛ ଉପରେ ପୁରା ରେଡ଼ି ହେଇଛନ୍ତି, ମଞ୍ଚ ଟାଇପ୍ର। ଏ ଦେଖନ୍ତୁ, ପୁରା ମଞ୍ଚ ଟାଇପ୍ର କରିଛନ୍ତି। ତ ହାତୀ ଆଇଲା ମାନେ ଉପରକୁ ଚଢ଼ିଯିବେ। ମାନେ ଦାସ ବାବୁ ହେଉଛି ହାତୀକି ଜମା ଡରନ୍ତିନି।
ମୁଁ ତ ଉଠେଇ ଫୋପାଡ଼ି ଦେବି।
ଆପଣ ଡରନ୍ତି?
ନା।
ଯଦି ବାଘ ଆସିଲା?
ବାଘ ଆସିଲା ତାକୁ ସେ ଦୋସ୍ତ ହେଇଯିବ।
ବାଘ ଆସିଲା କିନ୍ତୁ ବଢ଼ିଆ ଲାଗୁଛି, ରୋଡ଼ଟା ବଢ଼ିଆ ଲାଗୁଛି।
ହଁ, ଗଛ ପତ୍ର ଅଛି, ମଝି ରାସ୍ତା।
ମଜା ଲାଗୁଛି।
ବଢ଼ିଆ
ଯିବା, ଯେତେ ଦୂର ଯିବା ଆଉ।
ହଁ,
ହଁ, ଆମେ ଏବେ ଯିବୁ। ଦେଖନ୍ତୁ, ଆଗକୁ ଦେଖନ୍ତୁ, ଏପଟ ଆଗ ଯେଉଁ ରାସ୍ତା ଅଛି, ଏବେ ଦୁଇଟା ରାସ୍ତା ଅଛି। ଆମେ ଲେଫ୍ଟ ସାଇଡ଼୍ ଥରେ ଯାଇଥିଲେ ନାଇଁ କି? ହଁ, କିନ୍ତୁ ରାଇଟ୍ ସାଇଡ଼୍ ଯାଇନଥିଲେ। ଆମେ ଏବେ ରାଇଟ୍ ସାଇଡ଼୍ ଯିବୁ। ବଡ଼ ବଡ଼ କରି ଲେଖା ହେଇଛି ଦେଖନ୍ତୁ, ହାତୀ ଚଲାପଥ। ସୋଲାର ଲାଇଟ୍ ଲାଗିଛି, ହାତୀ ଚଲାପଥ। ଆମେ ହାତୀ ଚଲାପଥ, ଆମେ ରାଇଟ୍ ସାଇଡ଼୍ ଯିବା। ହଁ, ଏଇ ଦେଖନ୍ତୁ।
ଆମେ ସେଦିନ
ଏବେ ଆମେ ଇଆଡ଼େ ଯାଇଥିଲୁ। ହଁ, ଆମେ ଏବେ ଇଆଡ଼େ ଯିବା। ଆଠଗଡ଼।
ଏଇଟା ଆଠଗଡ଼ ପରା ନା ଆଠଗଡ଼?
ଏପଟା।
ହଁ।
ଏପଟା ଆଠଗଡ଼ରେ ଯାଉଛି।
ସବୁ ଆଠଗଡ଼।
ଏଟା ଆଠଗଡ଼ରେ ଯାଉଛି। ଆଠଗଡ଼ର ଖୁଣ୍ଟଣି, ଖୁଣ୍ଟଣି, ଖୁଣ୍ଟଣି ପୁରା ମାନେ ରୋଡ଼ ଚାଙ୍ଗା ରୋଡ଼ ହେଇଛି, ମସ୍ତ ଲାଗୁଛି। ଆଉ ଏ ଜାଗାରେ ବୁଲିଲା ମାନେ ଦେଖାଉଛି। ଦେଖନ୍ତୁ କେମିତି ପୁରା ସୁନ୍ଦର ଲାଗୁଛି ମଝି ରାସ୍ତାଟା। ଏପଟ ସବୁ ଜଙ୍ଗଲ। ଏଇଟା ଦେଖନ୍ତୁ, ମସ୍ତ ଲାଗୁଛି। ଚାଲନ୍ତୁ, ଆମେ ଏବେ ସେ ଗାଁ ଦେଇକି ଯିବା। ଜଙ୍ଗଲ ଜଙ୍ଗଲ କେମିତି ପୁରା ବାଉଁଶ ବୁଦାକୁ ଶାଳ ଶାଳ ଗଛ ଗୁଡ଼ା, ଆମ୍ବ ଗଛ, ଶାଗୁଆନ ଗଛ। ହଁ, ଏଇ ଜିନିଷ ଦେଖନ୍ତୁ। ଏଇଟା ଗାଁ ଆସିଗଲା। ଆମେ ଏବେ ଲେଫ୍ଟ ଯିବା। ଲେଫ୍ଟ ଯାଇଥିଲେ ଥରେ ନା? ଏ ଯାଇଥିଲେ ଥରେ ବା?
ନା, ଆମେ ସେପଟେ ଯାଇଥିଲୁ।
ନା, ଏପଟେ ଯାଇଛନ୍ତି।
ସେପଟେ ଯାଇଥିଲା।
ହଁ, ଯାଇଛନ୍ତି।
ମୋର ମନେ ସେପଟେ ଆମେ ଥରେ ଯାଇନଥିଲେ।
ଆଉ ମାନେ ଆମେ ଦୁଇଥର ଆସିଛନ୍ତି ଏ ଲାଇନ୍ କି।
ହଁ।
ହଁ, ଏପଟେ ଯୋଉ ଯାଉଛୁ, ସ୍କୁଲ ପିଲା ଆସୁଛନ୍ତି ଏପଟେ, ସ୍କୁଲ ପିଲା। ହେଇ ଦେଖନ୍ତୁ, ଓ ହେଇ ଏଇ ହିରୋଇନ। ଆଉ
ଜଳୁଛି।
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 ମଉସା, ଏଇଟା କୋଉ ଗାଁ? ଗାଁ ନା କ'ଣ ଆଜ୍ଞା?
ବ୍ରାହ୍ମଣ ବସ୍ତ।
ବ୍ରାହ୍ମଣ ବସ୍ତ, ବ୍ରାହ୍ମଣ ବସ୍ତ। ମଉସାଙ୍କର ଚାଲୁଚା ନା ହେଉଛି ଚାଲୁଚା। ହଁ, ସତର ଆଉ ଚାଲୁଚା। ଆଉ ଚାଲୁଚା କେମିତି ଲାଗୁଛି ଚାଷ?
ପିଇକି ମତେ ତ ସନ୍ତୋଷ ଲାଗୁଛି। ମତେ ତ ଯାହା ଦେଲେ ମୁଁ ପିଇବି, ଭଲ ରହିବି। ଆଉ ଏଥର ବିୟୁଟିଫୁଲ। ଆହୁରି ପଇସା ପଡ଼ିଲା। ଇଏ କ'ଣ ମ? ମତେ ଆପଣ କହୁଛନ୍ତି ନା, ଗୋଟେ 2.5 ଟଙ୍କା ଇଏ କହୁଛନ୍ତି, ରଖନ୍ତୁ ପଇସା।
ମଉସା କହୁଛନ୍ତି ଇଏ ହଉଛି ଇଏ ହଉଛି 2.5 ଟଙ୍କା ଚା କହୁଛନ୍ତି।
ମିନିମମ୍ ଇଏ 5 ଟଙ୍କା। 2.5 ଟଙ୍କା ଆମକୁ ଲଜ୍ଜା ଲାଗିବ।
ଦିଟାକୁ ଦିଟାକୁ 5 ଟଙ୍କା।
ଆମର ସାର୍ ଏଇ କପ୍ 5 ଟଙ୍କା।
ହଁ, ସବୁଆଡ଼େ ବା ଆମେ ଯାଇଥିଲୁ ବା କଲେକ୍ଟର ଅଫିସ, ଚା ପିଇଲୁ ସେଠି 12 ଟଙ୍କା ଲେଖା, 10 ଟଙ୍କା ଲେଖା।
ହଁ, ହବ, ଟିକେ ବଡ଼ ବଡ଼।
ହଁ, ଇଆଠୁ ଟିକେ ବଡ଼।
ହଁ, ବଡ଼ ହବ।
ବ୍ରାହ୍ମଣ ବସ୍ତ।
ଏଇ କପ୍ ଇଏ 5 ଟଙ୍କା।
ନା। ବ୍ରାହ୍ମଣ ବସ୍ତ, 2.5 ଟଙ୍କା ଚା। ଦେଖନ୍ତୁ, ବ୍ରାହ୍ମଣ ବସ୍ତ। ଆମେ ଭାବୁଛୁ ଆମ ପାଇଁ ବୋଧେ ନେଲେ, କିନ୍ତୁ ଆକ୍ଚୁଆଲି ତାଙ୍କର ରେଟ୍ ହେଉଛି 2.5 ଟଙ୍କା।
ମାନେ ଜାଣିଛୁ, ଯୋଉଠି ନେଟୱାର୍କ ପାଇଲାନି ଆମର, ଯାଇଥିଲୁ ତମେ ମୁଁ ଆଉ ଅଶୋକ ଭାଇ ନା କିଏ?
ନେଟୱାର୍କ ପାଇଲାନି।
ଯାଇନଥିଲୁ? ଏଇ ବହୁତ ଦୂର ସେ ଶବର ବସ୍ତି ଭଳିଆ ଓଡ଼ିଆ ଲୋକ ରହୁଥିଲେ ସମସ୍ତେ ସେପଟେ। ସିଆଡ଼େ ବାହାରିଲେ ଢେଙ୍କାନାଳ, ଆଉ ସେପଟେ ରାସ୍ତା ଥିଲା ତମର ଯୋଉ।
ହଁ, ସେ ଯୋଉ ଘର ଯୋଉ ଡକ୍ଟର କରିଛନ୍ତି ଯୋଉଠି।
ହଁ। ନା, ସିଏ ନା ଆହୁରି ସିଆଡ଼େ କୁଆଡ଼େ ଯାଇଥିଲୁ ଗୋଟେ ନା, ତମେ ଯାଇନଥିଲ?
ହଁ।
ଆମେ ଯାଇଥିଲୁ ବହୁତ ପୁରା ଜଙ୍ଗଲ ଏରିଆ।
ସେ ଚୌଦ୍ୱାର, ଚୌଦ୍ୱାର।
ଚୌଦ୍ୱାର, ରାଇଟ୍, ମନେ ପଡ଼ିଲା ଏବେ, ହଁ।
ଚୌଦ୍ୱାର। ଦେଖନ୍ତୁ, ଛେଳିମାନେ ଆସୁଛନ୍ତି, ପୁରା ଏମ୍ କ୍ରସ୍ କରିକି ଯିବେ। ଆପଣ ଟିକେ ଦୂରେଇକି ରହିଲେ ଭଲ, ଆପଣ ଡରିକି ଯିବେ। ହଁ, ଛେଳି ଗୁଡ଼ା ଯିବେ।
ଆସିଲେ, ଆସିଲେ, ଆସିଲେ।
ସାଇଟିଆ।
ଆଇଲେ, ଆଇଲେ।
ଘୁଷା ମାରିବେନି ତ? ରେଡ଼ି, ରେଡ଼ି, ସବୁ ଖତମ। ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପୁରା ଗାଈ ଗୋଠ ଏଠି ପୁରା ଚରୁଛନ୍ତି। ଆଉ ଏପଟେ ହେଉଛି ଗାଁକୁ ରାସ୍ତା। ମଉସା ଲୁନା ନେଇକି ଗଲେ, ମଉସାଙ୍କ ପଛରେ ବି ଆମେ ଚାଲ ତୁ ଯିବା। ମଉସାଙ୍କ ପଛେ ପଛେ, ଲୁନା ପଛେ ପଛେ ଆମେ ବି ଯିବା। ମଉସା ପଛେ ପଛେ ଆସିଲୁ ତ ମଉସା କୁଆଡ଼େ ପଳେଇଲେଣି, ଆମେ ପାଉନୁ। ଦେଖୁଛି ଗାଁର ରାସ୍ତା, ଦେଖୁଛି ଗାଁ ରାସ୍ତା, ଗାଁ ରାସ୍ତା ଦେଖନ୍ତୁ। ବାବା, ଏ କୁକୁର ଡୋବରମ୍ୟାନ୍। କ'ଣ ୟୁଟର୍ନ? ଗୁଗୁଲ କ'ଣ, ଗୁଗୁଲ କ'ଣ କହୁଛି?
You turn.
ମାନେ ଏ ରାସ୍ତା ଗୁଗୁଲ ଜାଣିଛି?
ହଁ, ଜାଣିଛି ବୋଲି ଦେଇପାର ଦେଖାଉଛି।
ଏ ଗୁଗୁଲ କ'ଣ, ଆମ ତ ଜଙ୍ଗଲ ଆଇଲାଣି, ଆଉ କ'ଣ ରାସ୍ତା ନାହିଁ ନା କ'ଣ?
ରାସ୍ତା ଅଛି, ରାସ୍ତା ଅଛି।
ପୁରା ଏଣ୍ଡିଙ୍ଗ ପୁରା।
ସେ ଅଛି।
ଭାଲୁ ଫାଲୁ ବାହାରିବ।
ହଁ, ସେ କହୁଛି ନା ସେ
ଦେଖନ୍ତୁ, ଏବେ ପୁରା ଏଣ୍ଡିଙ୍ଗ ହେଇଗଲାଣି। ଦେଖନ୍ତୁ।
ଆଉ ନାହିଁ।
ରାସ୍ତା ଏଠି ହେଇଗଲା।
ବୁଝିଲ ନାଇଁ, ସେ କହୁଛି you turn, ସେ ରାସ୍ତା ନାହିଁ ବୋଲି ମନା କଲା।
ମନା କଲା।
ହଁ, ମନା କଲା। ଏଇ ଦେଖ।
ଏଇଟା କ'ଣ?
ଷ୍ଟ୍ରିଟ୍ ନାଇଁ, ଏଇ ଦେଖ, ଷ୍ଟ୍ରିଟ୍ ବନ୍ଦ କରିଦେଲା। ବୁଲା ବୁଲା ବୁଲା, ଆଉ ନାହିଁ।
କାହିଁ ନାହିଁ ଏବେ? ଅଛି।
ନାଇଁ, ମନା କଲା ପା, ସେ you turn, ଆଉ ସେ ରାସ୍ତା
ଆଉ ଇଏ ରାସ୍ତା ଭିତରକୁ ଗୋଟେ କ'ଣ ଅଛି? ଚାଲନ୍ତୁ।
କିଛି ନାହିଁ ସେଠୁ।
ଗୁଗୁଲ କ'ଣ କହୁଛି ଦେଖନ୍ତୁ, ଟିକେ ଜୁମ୍ କରିଦିଅନ୍ତୁ।
ଆରେ ଏଇ ଦେଖନ୍ତୁ, କହୁଛି ରାସ୍ତା ନାହିଁ।
କହୁଛି ରାସ୍ତା ନାହିଁ।
ଆଉ ଆମେ ଏଇଠି କ'ଣ ପାଇଁ ଆସିଲୁ? ମିଳିବ କ'ଣ ମିଳିବ? ଭାଲୁ ଭାଲୁ।
ନାଇଁ, ଏଇ ଭିତରକୁ ଯିବା, ଟିକେ ବୁଲିକି ଆସିବା, ବୁଝିପାରିଲେ? ଯିବା, ଯାହା ମିଳିବ। ଡର ଅଛି କିନ୍ତୁ ଦାସ ତ ଡରିବେନି, ମୁଁ ଜାଣିଛି।
ହଁ।
ଦାସ ଡରିବେନି। ଚାଲନ୍ତୁ ଭିତରକୁ ଯିବା। ଠିକରେ ପହଞ୍ଚିଗଲୁ। ଦେଖନ୍ତୁ, ଆଉ ରାସ୍ତା ସିଆଡ଼କୁ ନାହିଁ। ଏପଟେ ଏଇ ଜଙ୍ଗଲ ଏଣ୍ଡିଙ୍ଗରେ ଘର ଦୁଇଟା ହେଇଛି ମାଙ୍କଡ଼ା ପଥରରେ। ଆଉ ଏଇ ଜଙ୍ଗଲ ଭିତରକୁ ଆସିଲୁ। ସେପଟେ ଦାସ କୁଆଡ଼େ ଯାଉଛନ୍ତି ଦେଖିବା, ଭିତରକୁ ଯାଉଛନ୍ତି, ଦେଖାଯାଉ। ଏବେ ବହୁତ ରିସ୍କ ନେଇଛନ୍ତି ଦାସ ବାବୁ ପ୍ରଥମ ଥର ପାଇଁ। ଦେଖ, ଯଦି ଆଗରେ ବିଲେଇ ଭଳିଆ ବସିଥିବ ବାଘଟା, ଖାଲି ମିଆଁଉ କହିଦ ହେଲା କି। ତ ଦେଖାଯାଉ, ଦାସ ବାବୁ ଯାଉଛନ୍ତି। ଏବେ ଆମେ ଯୁଆଡ଼େ ଯାଉଛୁ, ଇଆଡ଼େ ବି ଆମେ ଶୁଣିଛୁ ଆଉ ହାତୀ ତ ଅଛି, ଭାଲୁ କାଳେ ଅଛି ଶୁଣିଛୁ। ତ ଦାସ ବାବୁ ମାନେ ଇଚ୍ଛା କରୁଛନ୍ତି ଫେରିକି ଯିବାକୁ, କିନ୍ତୁ ପୁଣି ଖାଲି ସାହସରେ, ଯେହେତୁ ମୁଁ ଟିକେ ଉଠେଇ କହିଛି, ତ ନିହାତି ବାଧ୍ୟରେ। ଦେଖନ୍ତୁ, ସୁନ୍ଦର ଦୃଶ୍ୟଟି ଦେଖନ୍ତୁ ଆପଣ। ଏଇ ଦୃଶ୍ୟ ଆପଣମାନେ ପାଇବେନି, ପାଇବେନି କ'ଣ, ଆପଣଙ୍କ ଏରିଆ ଯଦି ସେମିତି ନଥିବ ତାହେଲେ ନିହାତି ପାଇବେନି। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ପୁରା ବ୍ୟାକ୍ ସାଇଡ଼୍ରେ ଏଇଠି ପୁରା ପାହାଡ଼। ସେଇ ଜଙ୍ଗଲଟାରେ ପ୍ରାୟ ରହୁଛନ୍ତି ବହୁତ ଜନ୍ତୁ, ବଡ଼ ବଡ଼ ଜନ୍ତୁ ରହୁଛନ୍ତି। ସେଥିପାଇଁ ଗାଁ ଲୋକ ମନା କରୁଥିଲେ। ଆଉ ଆମେ ଆସିଲୁ ଏଇ ଭିତରକୁ, ଆଉ ଯିବାକୁ ମନା ଅଛି, ମାନେ ବଡ଼ ବଡ଼ ସାପ, ଭାଲୁ ଏସବୁ ଅଛି। ତ ଚାଲନ୍ତୁ ଆମେ ଏବେ ଫେରିଯିବା, କାହିଁକିନା ସନ୍ଧ୍ୟା ହେଲାଣି। ତ ଦାସବାବୁ କାନ୍ଦିବେ। ଦାସବାବୁ ପଳେଇ ଆସନ୍ତୁ।
ଇଏ ତମେ ପାଇବନି। ଦେଖ ଦେଖ, ଟାଉନରେ ଏଗୁଡ଼ା ସବୁ ବିକ୍ରି ହୁଏ।
ଏସବୁ ରଖିଦେଇ ଦେଖ।
କୁହନ୍ତି।
କ୍ୟାକ୍ଟସ୍।
ଏଇଟା କ'ଣ ହୁଏ?
କିଛି ଇଏ ତ ଗୋଟେ ସେ ଗୋଟେ ଇଏ ଆଉ କ'ଣ, ତାକୁ ତମେ ଛେଲି ଦବ ଯଦି ତା ଭିତରୁ ଇଏ ଭଳିଆ ବାହାରିବ, ପାଣି ବାହାରେ। ଘିଟୁଆରି ଭଳିଆ।
ଓହୋ, ଲାଗେ ନା କଣ?
ହଁ, ନା, ଔଷଧୀୟ ଜାତୀୟ ଗୁଣ ଅଛି।
ଓହୋ, ସବୁ ତ ଜଙ୍ଗଲରେ ସେମିତି ହଉଛି।
ହଁ, ଏଇ ଦେଖ, ଇଏ ନାହିଁ, ଇଏ ପୁରା ଲୋପ ପାଇଗଲାଣି। କିନ୍ତୁ ଆମେ ଦେଖିନୁ କୁହ, ଏଇ ପରା କାଁ ଭାଁ ଅଛି ଦେଖ।
ଦେଖନ୍ତୁ।
ହଁ, କ୍ୟାକ୍ଟସ୍।
ତାର କେମିତି କଣ୍ଟା କଣ୍ଟା ଗଛ।
ହଁ, କ୍ୟାକ୍ଟସ୍ ଆକୁ କ୍ୟାକ୍ଟସ୍ କୁହାଯାଏ।
ଦେଖୁଛନ୍ତି? ଏ ଦେଖନ୍ତୁ।
ଇଏ ପ୍ରାୟ ଆମ ବିଲୁପ୍ତ ହେଲାଣି, ଆପଣ ପାଇବେନି ଆଉ।
ହଁ, ଦେଖନ୍ତୁ ଘରଟି, ଦୁଇଟି ଘର ଅଛି। ଏଇ ଦେଖନ୍ତୁ ଏ ଘରଟି, ଆମେ ଜାଣିନୁ କିଏ ରହୁଛନ୍ତି ଏଠି, କିଏ କେହି ନାହାନ୍ତି। କିନ୍ତୁ ଘରଟା କିନ୍ତୁ ଏ ଜଙ୍ଗଲରେ ବଢ଼ିଆ ଲାଗୁଛି, କିନ୍ତୁ ସୁନ୍ଦର ଲାଗୁଛି। ଦୁଇଟି ତିନିଟି ଘର ହେଇଛି।
ଘର ତିଆରି ଚାଲିଛି ବୋଧେ, ସବୁ ପଡ଼ିଛି।
ହଁ।
ତିଆରି ଚାଲିଛି, ବୁଝିଲେ?
ସୁନ୍ଦର ଭାବେ ବଢ଼ିଆ ଲାଗୁଛି।
ତିଆରି।
ଏଠି ଗୋଟେ ବଡ଼ କୂଅଟେ ଅଛି ମ। ଦେଖିଲେ ସେଇଟା କ'ଣଟା?
କୂଅଟା ପରା।
ନା, କୂଅ ମାନେ ପାଣି ଅଛି।
ହୁଁ, ନହେଲେ କାହିଁ କୂଅଟା କାହିଁ କରିବେ?
ତା ଭିତରେ ଅହିରାଜ ଫଇରାଜ ଥିବ କି?
ନାଇଁ ନା।
ଆଁ?
ନାଇଁ ନା, ବଡ଼ ଇଏ ଛୋଟ ଛୋଟ ବାଘ ଛୁଆ ପଶିଯାଇଛି ତା ଭିତରେ।
ବାଘ ଛୁଆ?
ବାହାରି ପାରୁନି। ଏଇ ଦେଖ।
ଲୋ ମା, କୁମ୍ଭୀର ଥିବରେ।
ନାଇଁ, କୁମ୍ଭୀର ନାହିଁ ଯେ, କଥା କଣ ଜାଣିଛ ନା?
ହଁ।
ଏଇ ସବୁ ସେମାନେ ପାଣି ନେବା ପାଇଁ ଗାଁ ବାଲା।
ଚାବି ଗଳି ଯାଇଥାନ୍ତା ଯଦି, ଆଉ ଯାଇପାରିନଥାନ୍ତା। ପୁରା ହ୍ୟାଣ୍ଡେଲ ଲକ୍ ବି କରିଦେଇଛି। ବଡ଼ ମାନେ କୂଅଟା ମ ମସ୍ତ କୂଅ, ଦେଖୁନାହାନ୍ତି ପୁରା ତା ପାଣି ଗୁଡ଼ା ବି କଲର୍ ଅଲଗା ଟାଇପ୍ର।
ହେଇଯାଇଛି, ବେଙ୍ଗ ଫେଙ୍ଗ ଭାସୁଛନ୍ତି ତ ବେଙ୍ଗ।
ବେଙ୍ଗ ମାନେ ବେଙ୍ଗ ବଞ୍ଚିଛି ବା, ଭାସିବ କ'ଣ? ବେଙ୍ଗଟେ ବଞ୍ଚିଛି। ତା ଭିତରେ ବି ଏଇ ଏଠି ଗୋଟେ ବେଙ୍ଗ ଅଛି ଏଇ। ତାପରେ
ଏ ପିଉଛନ୍ତି, ବୁଝିଲେ ନା?
ନା ମ, କିନ୍ତୁ ଜନ୍ତୁ ଥିବେ ନିହାତି।
ହଁ, ଏଠି ଯୋଉ ବାସିନ୍ଦା ଯୋଉ
ଭିତରେ ଜନ୍ତୁ ନଥିବେ? ଆଁ, ନଥିବେ?
ନାଇଁ।
ହଁ, ଥିବେ ନା।
ନା, ସେମାନେ ତ ରହିବେନି।
ରହିବେନି?
ନା।
କାହିଁ?
କେବଳ କୂଅରେ ମଣ୍ଡୁକ ହେଇ, ମାନେ ବେଙ୍ଗ ହେଇବେ କୁହନ୍ତି, କୂପ ମଣ୍ଡୁକ।
ହଁ ହଁ
କୂଅରେ କେବଳ ବେଙ୍ଗ ରହେ, ଆଉ ଅନ୍ୟ ପାଇବେନି କାହାକୁ।
ଚାଲନ୍ତୁ ଏପଟେ ଦେଖିବା। ଦେଖନ୍ତୁ।
ନାମ ନବରେ ପୁଅ, ବୁଝିଲ? ହଁ, ଏଇଟା ହଉଛି ଅଭିଶପ୍ତ ଘର। ଯିଏ ଘର ନାଇଁ, ଯିଏ ଘର ତିଆରି କରୁଥିଲା, ତାକୁ ଏ ଯୋଉ ଧଳା ଲୁଗା ପିନ୍ଧି ଜଣେ ବାହାରିଲା ହଠାତ୍ ଦେଖାଳୁ ବାହାରୁଛି, ଡେଙ୍ଗ ଡେଙ୍ଗ ଡେଙ୍ଗ।
ଆପଣ ଡରେଇ ଦେଲେଣି। ଡେଙ୍ଗ ଡେଙ୍ଗ ବିଜେ, ଆପଣ ଡରେଇ ଦେଲେଣି।
ହଁ।
ହେଲା।
ଚାଲି ଚାଲି ଆସୁଛି।
ଦେଖନ୍ତୁ।
ଏଠି ଲୋକମାନେ କାମ କରୁଥିଲେ, ତାକୁ ଦେଖିକି ଡରିଲେ। କାହିଁକି ନା ସେ ଏମିତି ବିକଟାଳ ରୂପ ଧରିକି ଆସିଲା, ଏ ଡରିରେ ଛାଡ଼ିକି ପଳେଇଲେ। ସେ ଗୋଟେ କାମ ବନ୍ଦ ଅଛି। ହେଇ ଦେଖ, ଦେଖ, ହେଇ ଏମିତିଆ ତମେ ଗଛର କ୍ୟାରେକ୍ଟର ଦେଖିଥିବ ଯୋଉଠି ଏଇଭଳିଆ। ଦେଖ କେମିତି, ହେଇ ଦେଖ, ହେଇ ଦେଖ, ହେଇ ତ ଆଖି, ଏ ଜିଭ, ଏ ଜିଭ, ହେଇ ଦେଖ, ଇଏ କ୍ୟାରେକ୍ଟର ଦେଖ, ଇଏ ଦେଖିଛ, ଏ ଗଛ ମାନେ ଏମିତି ସବୁ ଗଛ ଆମେ ସବୁ ଦେଖୁଥିଲେ ହରର ଫିଲ୍ମରେ, ବୁଝିଲ? ଏମିତି ଗଛ, ଏଇ ଗଛରେ ସେ ରହିଛି, ବୁଝିଲେ? ଏବେ ବାହାରିଲାନି, ରାତିରେ ସେ ବାହାରିବ।
ରାତିରେ
ସେତେବେଳେ ସେ ଉଡ଼ି ଉଡ଼ି ଯିବ, ଯାଇକି ତମେ ଶୋଇଥିବ, ତମ ବେକ ଉପରେ ବସିଯିବ, ତମ ପ୍ରାଣ ଛାଡ଼ିଯିବ।
ପଳେଇବା, କାହିଁକି ନା ଦାସବାବୁ ଯେମିତି ଡରେଇଲେଣି, ଆଉ ଏଠି ରହି ହବନି।
ଭାବୁଛ? ତମେ ଥରେ ଏ ଏରିଆ ଯୋଉ ଆମେ ଦିନଟା ବୋଲି ବାହାରୁନାହାନ୍ତି, ଏ ଏରିଆରେ ଯୋଉ ଆତ୍ମା ଥିବ ସେ ଶୁଣୁଥିବ ଶଳା ମୁଁ ଦିନଟା
ହେଲା। ମାନେ ଭାବନ୍ତୁ, ମାନେ କେମିତି ଡରଉଛନ୍ତି, କିନ୍ତୁ ଭିତରେ ଭିତରେ ନିଜେ ଡରୁଛନ୍ତି।
ନା, ନା। ନା, ଦିନଟା ବେଳେ ସେମାନେ ବାହାରନ୍ତି, ରାତିରେ ବାହାରିବେ। ଦିନରେ ସୂର୍ଯ୍ୟାଲୋକରେ କୌଣସି ପ୍ରେତାତ୍ମା ବାହାରନ୍ତିନି, ଯୋଉ ଯୋଉ ଆତ୍ମା ସବୁ ରହିଛନ୍ତି।
ତାହେଲେ ସୂର୍ଯ୍ୟ ତ ଅସ୍ତ ହବାକୁ ହେଲାଣି।
ସୂର୍ଯ୍ୟ ତା ପୂର୍ବ ବାହାରିବା, ନହେଲେ ସେମାନେ ସବୁ ଏଇଠି ଗଛ ଉପରେ ଡାଳରେ ଅଦୃଶ୍ୟ ହେଇକି ଆମର ଶୁଣୁଛନ୍ତି, କିନ୍ତୁ କିଛି କହିପାରିବେନି, ଯେହେତୁ ସୂର୍ଯ୍ୟ ଅଛନ୍ତି ଆକାଶରେ, ବୁଝିଲେ? କିଛି କହିପାରିବେନି। ଯଦି ଅନ୍ଧାର ଥାନ୍ତା, ସେ ଧରିକି ଆପଣ ଟେକିଲି ଆସିବେ ଉପରକୁ, ଆମେ ଉପରେ ଝୁଲୁତା, ଏ, ରକ୍ଷା କର, ରକ୍ଷା କର, ରକ୍ଷା କର ଆଉ।
ପଳେଇବା ଚାଲନ୍ତୁ। ଇଏ ଦେଖନ୍ତୁ ପୁରା ଚତୁର୍ପାର୍ଶ୍ୱ କେମିତି ଅବସ୍ଥା।
ଆଉ କି ଜଙ୍ଗଲ, ଆଉ କେହି କାଉ କହିଲେ
ଚିଲେଇଲେ ବି କେହି ଶୁଣିବେନି।
ସାଉଣ୍ଡ କେମିତି ଇକୋ ହଉନି?
ଆଉ ବାସ୍, ଜଙ୍ଗଲ ଦେଖନ୍ତୁ।
ଆଉ
ହଁ। ନାଇଁ। ଓ ବଢ଼ିଆ ଜାଗା କିନ୍ତୁ ମତେ ମସ୍ତ ଲାଗୁଛି।
ଏଇ ଦେଖ,
ଏଇଠି ଦେଖନ୍ତୁ, ହଁ।
ଏଇ ଘର।
ଦେଖନ୍ତୁ, ଏପଟେ ଘର ସବୁ ରେଡ଼ି। ଆ ଭିତରେ ଯାଆନ୍ତୁନି, ଯାଆନ୍ତୁନି, ଭିତରକୁ ଯାଆନ୍ତୁନି। କାହିଁ କହିଲେ କିଏ କ'ଣ ଶୋଇଥିବ, କ'ଣ କରିଥିବ।
କେହି ଶୋଇନି। ଦବ ବାହାରିବ।
ହେଲା ନାଇଁ, କିଏ ଶୋଇଥିବ ମାନେ ମୁଁ କହିଲି ଜନ୍ତୁ ଫନ୍ତୁ ଶୋଇବା କଥା କହୁଛି ମୁଁ, ଆପଣ ଭୂତ କଥା ଭାବୁଛନ୍ତି।
ନା ନା, ଜନ୍ତୁ ନୁହେଁ, ଏ ଭୂତ।
ଦେଖନ୍ତୁ, ଏଇଠି ଭୂତ ବାହାରି ମୋ ହାତ ଟାଣି ନେଇଗଲା, ମୋ ହାତ ଟାଣି ନେଇଗଲା, ମୋ ହାତ ଟାଣି।
ଏଠି ଭୂତ ବାହାରିବ।
ଏବେ ଆମେ ବାହାରିବୁ, କାହିଁକିନା ସୂର୍ଯ୍ୟ ଅସ୍ତ ହେଇଗଲା, ଭୂତ ତାର ବାହାରିବ, ତା ପୂର୍ବରୁ ଆମେ ପଳେଇବା।
ପଳେଇ ଚାଲ ବାପା ରାମ ମା।
ଆମେ ଫେରିଯିବା, ସେ ଗାଁରେ ଟିକେ ଦେଖିବା, ଗୋଟେ ବଢ଼ିଆ ଘର ଅଛି, ସୁନ୍ଦର ଘର, ଦେଖେଇ ଦେଇକି ଆପଣଙ୍କୁ ଯିବା। ଦେଖନ୍ତୁ, ଜଙ୍ଗଲରେ ଗାଁ ଲୋକ ଦେଖାଗଲେଣି। ହଁ, ବାସ୍, ମସ୍ତ। ଏଇଠୁ ରାସ୍ତା ଆରମ୍ଭ। ଆମେ ବହୁତ ଭିତରକୁ ପଳେଇ ଯାଇଥିଲୁ ଭୂତ ସାଙ୍ଗରେ ଦୋସ୍ତି କରିବା ପାଇଁ। ଭୂତ ସାଙ୍ଗରେ ଦୋସ୍ତି, ହଁ, ଭୂତ ସାଙ୍ଗରେ ଦୋସ୍ତି କରିବା ପାଇଁ। ଏଠି ଗାଁ ଆସିଗଲା, ଗାଁ ଆସିଗଲା। ଏଇଟା ଗଛଟା ଦେଖନ୍ତୁ, ମସ୍ତ ଗଛଟାକୁ ଦେଖିଲେ? ଗଛଟା ପୁରା ଚାଙ୍ଗା ଗଛ ଅଛି, ମାନେ ତା ଦେହରେ ସେ ଭୂତଗୁଡ଼ା ରହିବା ନହେଲେ ବି ରହିବାକୁ ଆସିବେ ନାଇଁ କି? ଏପଟେ କ'ଣ ରାସ୍ତା?
ଘର ଫର କହୁଥିଲ?
ହଁ, ଏଇଠି, ଏଇ ଘର, ଏଇ ଘର, ଏଇ ଘର, ଏଇ ଯୋଉ ଘର ନାହିଁ, ଏଇଭଳିଆ ବାଁ ପଟେ ଆଉ ଗୋଟେ ଘର ଅଛି।
ହଁ, ସେ ତ ଗଲା ଘର ଗୋଟେ।
ସେ ଯେତିକିଆ ଘର ନୁହଁ, ସେ ଗୋଟେ ଅଗଣା ଟାଇପ୍ର ଅଛି, ଅଗଣା ଟାଇପ୍ର ଅଛି, ଅଗଣା ଟାଇପ୍ର। ସେ ଗାଁଟା ଚାନ୍ଦିନୀ କରାହେଇଛି। ଏଇଠି ଘର, ଏଇଟା ମୁଁ ଗୋଟେ ଦେଖିଲି ଏଇଠି।
ଭଲ ଘର ଛାଡ଼ି ଦେଇ ଆସିଲା ରେ।
ନା।
ପୁରା ବଢ଼ିଆ କି ଲିପା ପୋତା ହେଇଥିଲା।
ଏଇଠି, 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 ବାସ୍, କାଟିଦିଅନ୍ତୁ।
ତା ଗାଡ଼ିରେ ବସିଛି ଆଉ।
ସେଟା କ'ଣ ଗାଡ଼ି ଦେଖିଲ? ଗାଡ଼ିଟା ଦେଖିଲ? ଗାଡ଼ି ଦେଖ, ଗାଡ଼ି। ଗାଁ ଭିତରେ ପଶିଗଲୁ ତ ଗାଁ ଭିତରେ ଏଇଠି ଗୋଟେ ବଢ଼ିଆ ଘର ଅଛି, ଚାଲନ୍ତୁ ଆମେ ଦେଖେଇବୁ ଆପଣଙ୍କୁ। ତ ବଢ଼ିଆ ଘରଟା, ଏଟା ସବୁ ଦେଖିବେ।
ହୁଁ, ଚାଲ ଆସିବେ।
କ'ଣ ନଈ ପାହାଡ଼?
ହଁ, ନଈ ପାହାଡ଼ ପର୍ବତ।
ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବେ ଘର। ଏପଟେ ବି ଦେଖନ୍ତୁ ଘର। ଏଇଠି ଦେଖନ୍ତୁ, ଯୋଉ ଘର ଆଉ ପାଇବେନି କେବେ। ଦେଖନ୍ତୁ।
ଆଜିକାଲି ଆଉ ମିଳିବନି।
ଆଜିକାଲି ଦେଖନ୍ତୁ, ଏ ଘର କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଦେଖନ୍ତୁ।
ବାରଣ୍ଡା ଦେଖନ୍ତୁ, ଇଏ ଦେଖନ୍ତୁ।
ଦେଖନ୍ତୁ କେମିତି ବାରଣ୍ଡା କେମିତି ସୁନ୍ଦର ଲାଗୁଛି। ଏ ଘର ଆଉ ପାଇବେନି।
ଆଉ ଟିକେ ଚାଳ ଉପରେ।
ଚାଳ ଉପରେ ଦେଖନ୍ତୁ।
କୁକୁଡ଼ା।
କୁକୁଡ଼ା ଦେଖନ୍ତୁ।
ଚାଳ ଉପରେ କୁକୁଡ଼ା।
ଏଇ ଯୋଉ ଚାଳ ଉପରେ କୁକୁଡ଼ା ଦେଖୁଛନ୍ତି, ଇଏ ବି ଆଉ ପାଇବେନି। ଦେଖନ୍ତୁ, ଚାଳ ଉପରେ କୁକୁଡ଼ା କେମିତି। କୁକୁଡ଼ା କୁଆଡ଼େ ଗଲା? ଏଇଠି।
ଅଛି।
ଆଁ ଦେଖନ୍ତୁ, ଚାଳ ଉପରେ କୁକୁଡ଼ା। ଏ ଦୃଶ୍ୟ ପାଇବେନି, ମସ୍ତ ଅଛି। ଦାସ ବାବୁ, ଏଇଠିକି ପଳେଇ ଆସନ୍ତୁ, ତା ସହିତ କୁକୁଡ଼ା ସହିତ ଗୋଟେ ନେବା। ବଢ଼ିଆ ଲାଗେ ନା? ଅଛି ନା ଅଛି। ଏପଟେ ଘର ଦେଖନ୍ତୁ, ଏପଟେ ଘର ଦେଖନ୍ତୁ। ଏଇଠି ଘର ଭିତରେ ଦେଖନ୍ତୁ କୁକୁଡ଼ା କେମିତି ଖେଳୁଛନ୍ତି। କୁଆଡ଼େ ଗଲେ କୁକୁଡ଼ା? ଓ ହେଇ, ଏପଟେ ଦେଖନ୍ତୁ। ଏଇ ଦେଖନ୍ତୁ କୁକୁଡ଼ା। ଏପଟେ ବାରଣ୍ଡା ଦେଖାଉଛି, ଦେଖନ୍ତୁ। ଏ ଭିତରେ ଏପଟେ ପିଣ୍ଡା ଦେଖନ୍ତୁ। ଏଇପଟଟା କିନ୍ତୁ ପୁରା ଲିପା ଲିପି ହେଇକି ମସ୍ତ ହେଇଛି। ହଁ, କଲର୍ ମାନେ ଏଇ ଜିନିଷ ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ଏ ସେଟ୍ ଲଗେଇଲେ ବି ଏମିତି ଦିଶିବନି। ଇଏ ଅରିଜିନାଲ, ଅରିଜିନାଲ ମସ୍ତ ଲାଗିବ। ମଝିରେ ଗୋଟେ ଗଛ ଅଛି, ସୁନ୍ଦରିଆ ଗଛଟେ। ଦେଖନ୍ତୁ, ଛୁଆମାନେ ତାଙ୍କର ଗାଁରେ ଖେଳୁଛନ୍ତି। ଦେଖନ୍ତୁ ଏଇ କ'ଣ ଏ ଗାଡ଼ି ନା କ'ଣ? ଏ ଗାଡ଼ି ନା କ'ଣ?
କଣା ଗାଡ଼ି।
ଏଟା ସ୍କୁଟିଟା?
ନାଇଁ, ସେଇଟା।
ଏଇ ଗାଡ଼ି ନା କ'ଣ?
ବଢ଼ିଆ
ଦେଖନ୍ତୁ ତାଙ୍କର ଗାଡ଼ି, ଏଇ ସାରଙ୍କର। ସାର୍, ଟିକେ ଦେଖାନ୍ତୁ ମୁହଁଟା। ନା କ'ଣ କୁହନ୍ତୁ, ଟିକେ କହିଦିଅନ୍ତୁ ନା କ'ଣ? କାର୍ତ୍ତିକ। କାର୍ତ୍ତିକ ସାର୍, ଇଏ ଆମର କାର୍ତ୍ତିକ ସାର୍। କହିଦିଅ ହାଏ, କହିଦିଅ ହାଏ। କାର୍ତ୍ତିକ ସାର୍ ପାଇଁ ଗୋଟେ ଲାଇକ୍ ହେଇଯାଉ। ଖେଳ।
ସାର୍ ଖେଳିବେ, ଆମେ ଡିଷ୍ଟର୍ବ କରିବା, ଡିଷ୍ଟର୍ବ କାହିଁ କରିବା? ଚାଲନ୍ତୁ, ଏବେ ଯିବା ଗାଁ। ବୁଲା ସଇଲା। ଏଠି ଆଗକୁ ଗୋଟେ ମନ୍ଦିର ଥିଲା। ମନ୍ଦିର ଆପଣମାନେ ଦେଖିବେ, ବଢ଼ିଆ ମନ୍ଦିରଟେ ମାଆଙ୍କର ମନ୍ଦିରଟି ଏଇ ପାଖାପାଖି କେଉଁଠି ଗୋଟେ ଥିଲା। ଆପଣଙ୍କୁ ମନ୍ଦିରଟି ଦେଖାଉଛି। ମନ୍ଦିର କାହିଁ? ମନ୍ଦିର ଏଇଟାରେ ନା? ନା, ମନ୍ଦିର ଆଗକୁ ଅଛି। ଆଗକୁ ମନ୍ଦିର ଅଛି, ମନ୍ଦିର ଦେଖେଇବୁ। ଏପଟେ ଦେଖନ୍ତୁ ଚାଷ କେମିତି ହେଉଛି, ବଢ଼ିଆ ଲାଗୁଛି। ଗ୍ରୀନ୍ ଗ୍ରୀନ୍ ଲାଗିବ ଆଉ କିଛି ଦିନ ପରେ। ଚାଷ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଗଛ ବଢ଼ିଯିବ, ଧାନ ଗଛ, ତ ଧାନ ଗଛ ବଢ଼ିଗଲା ପରେ ଆସିବ। ଏଇଟା ହେଉଛି କପୁର ସିଂ, 3 କିଲୋମିଟର ଏଠୁ କପୁର ସିଂ। ହଁ।
ହାତୀ ଆସିଲେ।
ହାତୀ ଆସିଲେ ସେଠି ଦେଖନ୍ତୁ କେମିତି ବାଡ଼ା ତିଆରି ହେଇଛି ଗଛ ପାଖରେ। ଉପରକୁ ମଚା ଉପରକୁ ଚଢ଼ିଯିବେ ସବୁ। ଏଇଠି ଆଗରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖକୁ ଯିବା ଟିକେ। ଆପଣ ଦେଖିବେ, ସେ ମନ୍ଦିର ପାଖକୁ ଯିବା। ଏପଟେ ଆପଣ ବୁଲାବୁଲି ଆମେ କରୁଛୁ, ମାନେ ଯାହାହେଲେ ଟିକେ ଟିକେ ବିପଦ ଅଛି, ଭୂତ, ହାତୀ, ବାଘ,
ଭାଲୁ।
ଭାଲୁ। ଆଉ ଏମିତିଆ ରୋଡ଼, ଏମିତିଆ ରୋଡ଼ ପାଇବେ? ପାଇବେ ବୋଲି ଯେଉଁ ୱାର୍ଡ଼ କହୁଛି, ଖରାପ ଭାବିବେନି, ଶୋଧିବେନି, ହେଲା? ପାଇବୁନୁ, ପାଇବେ ଯେ, କିନ୍ତୁ ଏନ୍ଜୟ କରିବା ପାଇଁ ଏଇସବୁ ଜିନିଷ, ଏଇ ଜାଗା ଭଲ। ଦେଖନ୍ତୁ ଏ ରୋଡ଼।
ପଟେ ଜଙ୍ଗଲ ମଝିରେ ରାସ୍ତା।
ତା ଆସିଲା ମନ୍ଦିରଟା କେଉଁଠି? ମାନେ ମୁଁ ଭାବୁଛି ମନ୍ଦିର ପଳେଇଲା କି? ଅଛି କନଫର୍ମ?
ହଁ, ଆମେ ତ ସେଇ ରାସ୍ତାରେ ଆସୁଛୁ ମନ୍ଦିର।
ହଁ, ଏଇଠି ପାହାଡ଼ ଦେଖନ୍ତୁ। ଏଇଠି ଏ ମସ୍ତ। ଏପଟେ ପାହାଡ଼, ପାହାଡ଼ ଦେଖୁଛନ୍ତି, ପାହାଡ଼ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏ ଜଙ୍ଗଲ ବିରାଟ ବଡ଼ ଜଙ୍ଗଲ। ଏଠି ଏରିଆ ପୁରା ବି ବଡ଼, ଦେଖିପାରୁଛନ୍ତି ତ? ଏଇ ଜାଗା ଯେଉଁ ଜଙ୍ଗଲ ଅଛି, ଏଠି ହାତୀ ପୁରା ଖୁସିରେ ଆସି ବୁଲିକି ଖାଏ ହାତୀ। ଆଉ ଏଠି ସବୁ ଦେଖନ୍ତୁ, ବଡ଼ ବଡ଼ କମ୍ପାନୀ ବୋଧେ ତା ପାଚେରୀ ବୁଲେଇ ଦେଇଛନ୍ତି। ଆଗକୁ ସବୁ ଏଇଗୁଡ଼ା ସବୁ ଡେଭଲପ୍ ହେଇଯିବ। ଏସବୁ ଗୋଟେ କମ୍ପାନୀ ଅଛି ଅଲରେଡ଼ି, ଦେଖନ୍ତୁ ଧୂଆଁ ବାହାରୁଛି ଏଇଠି। ହଁ, ଏଇଠି ଗୋଟେ କମ୍ପାନୀ, କିଛି ଗୋଟେ କମ୍ପାନୀ ଅଛି, ଏପଟେ ତିଆରି ଚାଲିଛି ଅଲଗା।
ଏଠି ଜାଗା ବୋଧେ ପ୍ଲଟିଂ ହେଉଛି।
ହେଇ ଏଠି ଏଇ ପ୍ଲଟିଂ ହେଉଛି, ଆପଣ ଦେଖୁଛନ୍ତି ଏଇ ଜାଗା। ଏଠି ଗୋଟେ କି କମ୍ପାନୀ, ସେ କମ୍ପାନୀ ଆମେ ତ ଜାଣିନୁ, କିନ୍ତୁ ଏଇଠି ଗୋଟେ କମ୍ପାନୀ ଅଛି, ଦେଖୁଛନ୍ତି। ଏଇଠି ଆମେ ଯେଉଁ କହୁଥିଲୁ ମନ୍ଦିର, ଆସିଗଲା ମନ୍ଦିର। ଏ ଦେଖନ୍ତୁ ମନ୍ଦିର।
ହଁ, ମନ୍ଦିର ବଢ଼ିଆ କରିଛନ୍ତି।
ହଁ, ମନ୍ଦିର ପୁରା।
ଏଇ କଥା ଗଛ ମୂଳେ ଥିଲା କି?
ହଁ, ଗଛ ମୂଳେ ଥିଲା। ଏବେ ମାନେ ଏଗୁଡ଼ା ନଥିଲା କିଛି। ଏବେ ଦେଖନ୍ତୁ ମନ୍ଦିର।
ବ୍ରାହ୍ମଣ ବସ୍ତ।
ମା ବରଦେଇ ପୀଠ, ବ୍ରାହ୍ମଣ ବସ୍ତ। ଆପଣମାନେ ଦେଖୁଛନ୍ତି, ରୋଡ଼ ଦେଖନ୍ତୁ, ଏଇଟା ଦେଖନ୍ତୁ, ମା ବରଦେଇ ପୀଠ, ବ୍ରାହ୍ମଣ ବସ୍ତ ଏରିଆ ନା ବ୍ରାହ୍ମଣ ବସ୍ତ। ହେଲେ ଆମେ ଏବେ ଦେଖନ୍ତୁ ହାତୀ ଚଲା ପଥ, ହାତୀ ଆମ ସାଥୀ। ଏପଟେ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ମାଆଙ୍କ ମନ୍ଦିର ଦେଖାଉଛି। ଏଇ ରୋଡ଼ ଦେଖିଲେ ତ ମା ବରଦେଇ ପୀଠ, ବ୍ରାହ୍ମଣ ବସ୍ତ, ଆପଣ ଦେଖିପାରୁଛନ୍ତି। ମାଆଙ୍କର ଡିଟେଲ୍ ଅଛି। ଏଇସବୁ ୱାଲ୍ ହେଇନଥିଲା, ଏବେ ୱାଲ୍ ହେଲା। ତ ଏଇଠି ଦେଖନ୍ତୁ ମାଆଙ୍କ ମନ୍ଦିର, ଏପଟେ ମାଆଙ୍କର ସେ ଯେଉଁ ତାଙ୍କ ଘର ଏଇ ଦେଖୁଛନ୍ତି। ଏଇଟା ହେଉଛି ପାହାଡ଼, ଏଇଠି ପାହାଡ଼। ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ କରିଦେବା ଟିକେ, ମାଆଙ୍କୁ ଜୁହାର ହେଇଯିବା। ଆଗରୁ ୱାଲ୍ ହେଇନଥିଲା ସବୁ, ମା ଗଛ ମୂଳେ ଥିଲେ। ତ ଆମେ ବହୁତ ଦିନ ତଳେ ଆସିଥିଲୁ। ଏବେ ୱାଲ୍ ହେଇକି ପୁରା ଏମିତି ଗେଟ୍ ଫେଟ୍ ଲାଗିଲାଣି, ବହୁତ ବଢ଼ିଆ ଲାଗୁଛି ଏବେ। ତ ଚାଲନ୍ତୁ, ମୁଁ ମାଆଙ୍କର ଦର୍ଶନ କରୁଛି ଆପଣମାନଙ୍କୁ।
ଦେଖନ୍ତୁ, ଆପଣ ବି ମାଆଙ୍କ ଦର୍ଶନ କରନ୍ତୁ ଆପଣମାନେ। ଦେଖନ୍ତୁ, ଦେଖିପାରୁଛନ୍ତି। ଆଗରୁ ଏସବୁ ଚତୁଃପାର୍ଶ୍ୱ ୱାଲ୍ ନଥିଲା, ଏବେ ୱାଲ୍ ହେଇଯାଇଛି ବହୁତ। ଆଉ ଆମେ ଆସିକି ଯାଇଛୁ ମାଆଙ୍କ ଦର୍ଶନ କରିକି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ମାଆଙ୍କର ଦର୍ଶନ କଲେ ତ ନିହାତି ମାନେ ଭଲ ଜାଗା ସବୁ ବୁଲିଲେ ବୋଲି ଦେଖ, ମାନେ ଆପଣଙ୍କୁ ବୁଲେଇଲି ବୋଲି ମୁଁ ଆଶା କରୁଛି। ତ ମାଆଙ୍କର ଦର୍ଶନ ପରେ ଚାଲନ୍ତୁ ଏପଟେ ଯିବା, ନହେଲେ ଏପଟେ ଯିବା, ଚାଲନ୍ତୁ। ଏବେ ଦେଖିଲୁ ମୟୂର, ମୟୂର ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖାଉଛି। ଦେଖିଲୁ, ସେ ଲାଗି ଗାଡ଼ି ରଖିକି ଗଲୁ। ମୟୂର ଦେଖାଉଛି ଆପଣଙ୍କୁ। ମୟୂର ତାର କ'ଣ ଖାଉଥିଲା, ଭିତରୁ ବି ପଶିଗଲା କି ଦେଖନ୍ତୁ, ପଳେଇଲା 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 ପଳେଇଲା, ଟିକେ ଭିତରକୁ ପଳେଇଲା। ଭିତରକୁ ପଳେଇଲା ନା, ଦେଖିକି ଡରିକି ଆମ ସାଉଣ୍ଡ ଶୁଣିକି ପଳେଇଲା। ତ ଦାସ ଟିକେ ଡାକୁନା ତାକୁ।
ଆ ବାପା, ଆରେ ଆ ମୟୂର, ଆ ଆ ମୟୂର ଆ।
ଭିତରକୁ ପଳେଇଲା ଆଉ।
ଏକୁଟିଆ ଥିଲା କିନ୍ତୁ।
ହଁ, ଏକୁଟିଆ ଥିଲା। ସେଠି ଆମେ 10ଟା ଖଣ୍ଡ ଦେଖିଲୁ। ଏଠି ଗୋଟେ ଯୋଉଠି ଜାଗାରେ ଆମେ ଉଠେଇବାକୁ ଗଲାବେଳକୁ ସେ ପଳେଇ ଯାଉଛନ୍ତି। ପାଖାପାଖି ଅଛନ୍ତି, ପଳେଇ ଯାଉଛନ୍ତି ଭିତର ଜଙ୍ଗଲ।
ମଣିଷ ଡରୁଛନ୍ତି ଆକ୍ଚୁଆଲି।
ହଁ।
ସାମାନ୍ୟ ଶବ୍ଦ ହେଲେ ଡରୁଛନ୍ତି।
ହଉ, ଚାଲନ୍ତୁ।